ବନ୍ଧୁଗଣ, ନମସ୍କାର। ଉମା ମିଶ୍ର ଲାଇଭକୁ ସମସ୍ତଙ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି, ମୁଁ ଆପଣଙ୍କୁ ସକାଳେ ଆଜି ପୋଷ୍ଟ କରିଥିଲି, ଆମେ ସମସ୍ତଙ୍କର କ'ଣ ଆମେ ଖାଉଛେ, ଆମେ ତା ଭିତରେ ଟିକେ ଅବଗତ ହବା। ଆମେ କ'ଣ ଖାଉଛେ, ଆମେ ଯାହା ଖାଉଛେ ସେଇଟା ଆମ ଶରୀର ପାଇଁ ଉପଯୁକ୍ତ, ପେଟ ପୁରିବା ପାଇଁ ଉପଯୁକ୍ତ, ତାହା ଆମେ ଆମ ଉପରେ ନିର୍ଭର କରେ। ପେଟ ପୁରିଲା ଯେ ଆମେ ଖାଇବା କିମ୍ବା ପେଟ ଅଧା ଖାଇବା କିମ୍ବା ସେଇଟା ଆମ କ୍ଷମତା ଉପରେ, ଆମ ମନ ଉପରେ, ଆମର ପାକସ୍ଥଳୀର ଯେତିକି ଆମର ସ୍ଥାନ ଅଛି ତା ଉପରେ ଡିପେଣ୍ଡ କରେ। ଆମେ ନିଜେ ଚାହିଁଲେ ଅଳ୍ପ ଖାଇପାରିବା, ନିଜେ ଖାଇଲେ ବେଶୀ ଖାଇପାରିବା। କିନ୍ତୁ ସେଇଟା ଆମ ଦେହ ଭିତରେ ଯାଇକରି କ'ଣ କାମ କରୁଛି, ସେଇଟା ଆମେ ଜାଣିବା ଦରକାର। ସେଇଟା ଡାକ୍ତରୀ ବିଜ୍ଞାନ, ଡାକ୍ତରୀ ବିଜ୍ଞାନ, ସାଧାରଣ ଜ୍ଞାନ ମଧ୍ୟ, ସାଧାରଣ ସ୍କୁଲଠୁ ମଧ୍ୟ ଏଇଟା ପଢ଼ାଯାଏ। ଆମେ ସବୁବେଳେ ଏ ବିଷୟରେ ପାଠ ପଢୁଥାଉ। କ'ଣ ଯେକୌଣସି ବୟସର ଉତ୍ତୀର୍ଣ୍ଣ ହେଲା ବେଳକୁ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ବେଳକୁ, ତାପରେ ନେକ୍ସଟ ଯୋଉ ସିଲାବସ ଆସେ ସେଥିରେ ମଧ୍ୟ ଲେଖା ହେଇଥାଏ। ତେଣୁ ଖାଲି ମେଡିକାଲ ଜ୍ଞାନ ଏଇଟା ନୁହେଁ, ଏଇଟା ଗୋଟେ ସାଧାରଣ ଜ୍ଞାନ। ଧରନ୍ତୁ ଆମେ ଓଡ଼ିଶା ବିଷୟରେ ଆମେ କଥାବାର୍ତ୍ତା ହେବା। ଓଡ଼ିଶାର ପାଖାପାଖି ଖାଦ୍ୟ ଆପଣ ଯେକୌଣସି ଓଡ଼ିଶାରେ ସାଧାରଣତଃ ଭାବରେ ତିନିଟା ଖାଦ୍ୟ ଅନୁସାରେ ଆମର ଓଡ଼ିଶାକୁ ତିନିଟା ଭାବରେ ବିଭକ୍ତ କରାଯାଏ। ଗୋଟେ ପଶ୍ଚିମାଞ୍ଚଳ, ଗୋଟେ ପୂର୍ବାଞ୍ଚଳ, ଯୋଉ ଆମର ଯୋଉ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ, ଆଉ ଗୋଟେ ଦକ୍ଷିଣାଞ୍ଚଳ। ଏଇ ଭାବରେ ଆମର ଖାଦ୍ୟକୁ ଆମର ବିଭକ୍ତ କରାଯାଏ। ପାଖାପାଖି ଦେଖିବାକୁ ଗଲେ ଆପଣ ଯେମିତି ଚିନ୍ତା କରନ୍ତୁ, ଓଡ଼ିଶାରେ ଏତେ ସୁନ୍ଦର ଭାବରେ ଆମ ଓଡ଼ିଶା ଗୋଟେ ପ୍ରଦେଶ, ଆମେ ପାଖାପାଖି ସବୁ ଖାଦ୍ୟର ଯଦି ଆମେ ଦେଖିବା ଗୁଣାତ୍ମକ ମାନ ଆଉ ପାଖାପାଖି ସମାନ। ଗୁଣାତ୍ମକ ମାନ ମାନେ ମୁଁ କହୁଛି ଡାକ୍ତରୀ ଜ୍ଞାନ ଅନୁସାରେ ଯଦି କହୁଛୁ ଆମେ କେତେ କ୍ୟାଲୋରି, ଆମେ କେତେ ଖାଉଛେ ଆଉ ସେଥିରେ କ'ଣ କ୍ୟାଲୋରି ଅଛି, ପାଖାପାଖି ସବୁ ଅଞ୍ଚଳର ଖାଦ୍ୟ ପାଖାପାଖି ସମାନ। ଆଉ ତା ଭିତରେ ଯଦି ମତେ ପଚରାଯାଏ କୋଉ ଖାଦ୍ୟଟି ହେଉଛି ସବୁଠୁ ଭଲ, ତା ମଧ୍ୟ ଭାରି କହିବା ବଡ଼ କଷ୍ଟ, ତା ମଧ୍ୟ ବେଶୀ କଷ୍ଟ। ଦେଶୀ ଖାଦ୍ୟ ଆମ ଘରେ ଘରେ ଓଡ଼ିଶା ଆପଣ ଜାଣିଛନ୍ତି, ଆଉ ଆପଣ ଜାଣିନଥିବେ କିମ୍ବା ଜାଣିଥିବେ, ମୁଁ ଏଇଟା କହିବାକୁ, ଭାରତ ବର୍ଷରେ ଗୋଟେ ସମୟ ଥିଲା ଖାଦ୍ୟ ତିଆରିବାରେ ଓଡ଼ିଶାର ଲୋକମାନେ ସବୁଠୁ ଭଲ ଥିଲେ। ଆଜି ମଧ୍ୟ ସବୁଠୁ ଭଲ। ଇଣ୍ଡିଆରେ ଯଦି ନମ୍ବର 1 କରାଯାଏ, ଓଡ଼ିଶା କିମ୍ବା ବେଙ୍ଗଲୀ ମାନଙ୍କୁ ନିଆଯାଏ ଖାଦ୍ୟ ତିଆରିରେ। ସେଥିପାଇଁ ଆପଣ ଦେଖିବେ ଗୋଟେ ଟାଇମରେ ଯେତେବେଳେ ଇଂରେଜ ମାନେ ଚାଲିଗଲେ, ସେ ସମୟରେ ଯେତେବେଳେ ଭାରତ ସ୍ୱାଧୀନତା ହେଲା, ଗଭର୍ଣ୍ଣର ମାନଙ୍କ ପାଖରେ ଇଣ୍ଡିଆର ଯେତେ ଭାରତବର୍ଷରେ ଯେତିକି ଗଭର୍ଣ୍ଣର, ଯେତେବେଳେ ଯୋଉଟା ଥିଲା 21ଟା ରାଜ୍ୟ ଥିଲା କି 19ଟା ରାଜ୍ୟ ଥିଲା, 21ଟା ରାଜ୍ୟ ଥିଲା, ଯାହା ଥିଲା, ସବୁ ଗଭର୍ଣ୍ଣର ମାନଙ୍କ ପାଖରେ ଓଡ଼ିଶାର ଓଡ଼ିଆର ରାନ୍ଧୁଣିଆ ମାନେ ଥିଲେ ସମସ୍ତେ। ଧରାଯାଉ 21 ଯେତିକିଟା ରାଜ୍ୟ ସେତିକିଟା ଗଭର୍ଣ୍ଣର ମାନଙ୍କ ପାଖରେ ଓଡ଼ିଆ ରାନ୍ଧୁଣିଆ, ଧରାଯାଏ ଓଡ଼ିଶା ହଉଛନ୍ତି ସବୁଠୁ ବେଷ୍ଟ ରାନ୍ଧୁଣିଆ। ତେଣୁ ଓଡ଼ିଶାର ରାନ୍ଧୁଣିଆ ବିଭିନ୍ନ ପ୍ରକାର ରନ୍ଧା ଅଛି, ବିଭିନ୍ନ ପ୍ରକାର ରେସିପି ଅଛି, ହଜାର ହଜାର ପ୍ରକାର ରେସିପି। ମାଛରେ 200 ପ୍ରକାର, ମାଂସରେ 50 ପ୍ରକାର ଧରନ୍ତୁ, ଚିକେନ ଯେମିତି ରାନ୍ଧିବେ ସେଥିରେ 15-20 ପ୍ରକାର ବାହାରିବ, ପନିପରିବା ଶହ ଶହ ପ୍ରକାର, ବିଭିନ୍ନ ପ୍ରକାର ରନ୍ଧା ଓଡ଼ିଶାରେ ଦେଖାଯାଏ। ତେଣୁ ଆସନ୍ତୁ ଦେଖିବା, ଯଦି ବେଷ୍ଟ କୋଉଟା କହିବାକୁ ଚାହିଁବା, ମୁଁ ଭାବିବି ପ୍ରକାରାନ୍ତର ଟିକେ ଯଦି ସାମାନ୍ୟ ଗୋଟେ ନମ୍ବର ଯଦି ଦେବାକୁ ପଡ଼ିବ, ଦକ୍ଷିଣ ଓଡ଼ିଶାର ଖାଦ୍ୟ ମତେ ସବୁବେଳେ ଟିକେ ଲାଗେ ଉପଯୁକ୍ତ କ୍ୟାଲୋରି ବିଶିଷ୍ଟ ହେଇଥିବ। ଆଉ ପ୍ରକୃତ ବାସ୍ତବିକ ମଧ୍ୟ ସେୟା। ଦକ୍ଷିଣ ଓଡ଼ିଶାରେ କେତୋଟି ଖାଦ୍ୟ ଅଛି ଯାହା ବହୁତ ପପୁଲାର, ସ୍ୱାଦ ବିଶିଷ୍ଟ ଆଉ ଦେହ ପ୍ରତି କ୍ୟାଲୋରି ମଧ୍ୟ ଯୋଉ ଆମକୁ କହନ୍ତି, କେତିକି ଆମର ବଳ ଦରକାର, ଆମ ଦେହକୁ କେତେ ଦେଲେ ଆମର ମୋଟାପା ହବନି, ପୃଥୁଳତା ହବନି, ଆମର ବଳ ଯଥେଷ୍ଟ ପାଇବା ମଧ୍ୟ, ମାଂସପେଶୀ ଦୃଢ଼ୀକରଣ ବି ହବ, ମାଂସପେଶୀ ତିଆରିରେ ମଧ୍ୟ ସାହାଯ୍ୟ ହବ। ଧରନ୍ତୁ ଆପଣଙ୍କର ଖାଦ୍ୟ ହେଉଛି ତିନି ପ୍ରକାର, 6 ପ୍ରକାର ଖାଦ୍ୟକୁ ଧରାଯାଇଛି। ଯଦି ଖାଦ୍ୟକୁ ଆପଣ ଭାଗ ଭାଗ କରିବେ, ପୃଷ୍ଟିସାର, ସ୍ନେହସାର କିମ୍ବା ଫ୍ୟାଟ୍, ତେଲ ଜିନିଷ, ତେଲିଆ ଜିନିଷ, ସ୍ନେହସାର, ପୃଷ୍ଟିସାର ଯୋଉଟା ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ବଳ ଇଏ ଯୋଉଟା ଦୃଢ଼ୀଭୂତ କରିବ, ତିଆରି କରିବ, ମାଂସପେଶୀକୁ ତିଆରି କରିବ। ଆଉ ଗୋଟେ ହେଉଛି ଶ୍ୱେତସାର, ନୀତିଦିନର ଆମକୁ ଯୋଉ ବଳ ଯୋଗେଇବ ସେଇଟା ହେଉଛି ଶ୍ୱେତସାର। ମିଠା ଜାତୀୟ ଜିନିଷ, ଭାତ ଜାତୀୟ ଜିନିଷ, ସେଇଟା ହେଉଛି ଶ୍ୱେତସାର। ତା ଛଡ଼ା ଲବଣ ଅଛି, ତା ପାଇଁ ତା ସିଏ ଗୋଟେ ଆମର ଅତି ଆଉ ଅତି ରାସାୟନିକ ଯୋଉଟା ଆମର ଛୋଟ ଛୋଟ ଜିନିଷ ଉପାଦାନ ଆମର ଭିଟାମିନ୍ସ ତା ଭିତରେ ଅଛି। ତାପରେ ଜଳ, ହାଇଡ୍ରେସନ, ପାଣି ଆମର ଗୋଟେ ମଧ୍ୟ ଖାଦ୍ୟ ଭିତରେ ଯିବ। ତେଣୁ ଏମିତି ହେଇକି 6 ପ୍ରକାର ଆମର ଖାଦ୍ୟକୁ ତିଆରି। ଭାବି ନିଅନ୍ତୁ, ଆମ ଧରନ୍ତୁ ଆମେ ସକାଳର ଖାଦ୍ୟ କରିବା। ମୁଁ ଆପଣଙ୍କୁ ଏଇଟା ଆଗରୁ ମଧ୍ୟ କହିଛି, ଆମେ କେତେ ଖାଉଛେ। ଯଦି ଗୋଟେ ପ୍ରାପ୍ତବୟସ୍କ ଲୋକକୁ ଧରାଯାଏ, ଏବେ ଧରନ୍ତୁ 18-19 ବର୍ଷରୁ ଧରାଯାଉ 60 ବର୍ଷ ପର୍ଯ୍ୟନ୍ତ ପ୍ରାପ୍ତବୟସ୍କ ଲୋକ, ନର୍ମାଲି ପୁରୁଷ ସ୍ତ୍ରୀ ମାନଙ୍କର 2000ରୁ 2000 କ୍ୟାଲୋରି ଦରକାର। କିଲୋ କ୍ୟାଲୋରି ହେଉଛି ବଳଟାକୁ କହନ୍ତି, ଆମର ଏନର୍ଜି ଯୋଉଟାକୁ କହନ୍ତି, ସେଟାକୁ ଆମେ କିଲୋ କ୍ୟାଲୋରିରେ ବ୍ୟବହାର କରୁ। କିଲୋ କ୍ୟାଲୋରି ତାର ଗୋଟେ ତାର ୟୁନିଟ୍, ତାର ହେଉଛି ପରିମାପକ। ତେଣୁ କିଲୋ କ୍ୟାଲୋରି ଆମର 2000 କ୍ୟାଲୋରି। ଆଉ ଯଦି ପୁରୁଷମାନଙ୍କର ଧରିବା, ଧରନ୍ତୁ 2500ରୁ 2800 ଧରିବା, ଆଉ ସ୍ତ୍ରୀ ଲୋକମାନଙ୍କର, ନାରୀମାନଙ୍କର 2000 ପ୍ରାପ୍ତବୟସ୍କ। କମେଇବାକୁ ଯଦି ଚାହିଁବା, 500 500 ଏପଟ ସେପଟ କାଟିଦେଲେ ମଧ୍ୟ ଆମକୁ ସେଟା ଚଳିବ। ଆମେ ମନେକର ଜଣେ କମେଇବାକୁ ଚାହୁଁଛି, ସିଏ କେତେ କ୍ୟାଲୋରି ଖାଇବ? ଆପଣ 1200ରୁ 1500 ଖାଇଲେ ସ୍ତ୍ରୀ ଲୋକମାନଙ୍କର ହବ। ଆଉ ସେମିତି 500 କମେଇଦେଲେ 2000 ପାଖାପାଖି, 1800ରୁ 2300 କ୍ୟାଲୋରି ପର୍ଯ୍ୟନ୍ତ ଖାଇଲେ ମଧ୍ୟ ପୁରୁଷ ଲୋକଙ୍କର ହବ। କମେଇଲେ 500 500 ଯଦି କମେଇବାକୁ ପଡିବ। ଏ 500 500 କମେଇବା ଦ୍ୱାରା କଣ ହୁଏ? ଆମର 1 ପାଉଣ୍ଡ, ଅଧ କେଜି ଲେଖେ ପ୍ରତି ସପ୍ତାହକୁ ଆମର ଓଜନ କମିବ ଯଦି ଆମେ କମେଇବାକୁ ଚାହିଁବା। ଛାଡ଼ନ୍ତୁ, ସେ ବିଷୟରେ ଆମେ ବର୍ତ୍ତମାନ କଥାରେ। ଏବେ କଣ କଣ ଖାଇବା, କେମିତି ଆମେ ଯାହା ଖାଉଛେ ସକାଳୁ, ଆମର ଧରନ୍ତୁ ମୁଁ ଦକ୍ଷିଣ ଓଡ଼ିଶାର ଲୋକ, ବ୍ରହ୍ମପୁରର ଲୋକ, ତେଣୁ ଦକ୍ଷିଣ ଓଡ଼ିଶାରେ ଆମେ କଣ ଖାଉ? ଗରିବ ଲୋକମାନେ ବିଭିନ୍ନ ପ୍ରକାର ଷ୍ଟାଟର ଅଛନ୍ତି, ବିଭିନ୍ନ ପ୍ରକାର ଅର୍ଥନୈତିକ ଯୋଉ ଆମର ଧରାଯାଏ, ଯୋଉଟା ଆମେ ଭାଗ ଭାଗ କରୁ, ଯୋଉମାନେ ଟିକେ ଶ୍ରମିକ ଶ୍ରେଣୀର ଲୋକ, ସେମାନେ ସକାଳୁ ଖାଇକି ଯିବେ। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେକୌଣସି ଜିନିଷ ଭାତ ପଖାଳ ଖାଆନ୍ତି, ଆମର ଗଞ୍ଜାମରେ ଯାଉ ଖାଆନ୍ତି। ଆଉ ପଶ୍ଚିମ ଓଡ଼ିଶାରେ ମଧ୍ୟ ସେହିପରି ଜିନିଷ, ସେଇ ଭାତ ସକାଳୁ ଖାଇବେ କିମ୍ବା ପଖାଳ ଖାଇବେ କିମ୍ବା ଯାଉ ମଧ୍ୟ ଖାଇବେ। ସେଠି ମଧ୍ୟ ଯାଉ ମାନେ କଣ? ତ ମାଣ୍ଡିଆ ଯାଉ, ତା ଦେହରେ ଖୁଦ ପଡ଼ିଥିବ। ମାଣ୍ଡିଆ ଯାଉ ଗୋଟେ କଣ, ରାଗି ତାକୁ କହନ୍ତି, ରାଗି, ଫିଙ୍ଗର ମିଲେଟ୍ ତାକୁ କହନ୍ତି। ମାଣ୍ଡିଆଟାକୁ ମେନଲି ତାକୁ ଚୁନା କରିକିରି, ତାକୁ ପାଣି ଗୋଳେଇକିରି, ସେଥିରେ ଗରମ କରିକିରି, ସେଥିରେ ଟିକେ ଖୁଦ ପଡ଼ିଥିବ, ନହେଲେ ପଖାଳ ତୋରାଣୀ ପଡ଼ିଥିବ, ଖଟା ତୋରାଣୀ ପଡ଼ିଥିବ। ସେଇଟାକୁ ବଡ଼ ଷ୍ଟେପୁଲ ଖାଦ୍ୟ। ସେଟା ସକାଳୁ ସକାଳୁ ପ୍ରାୟ ଗରିବ ଘର ଯେଉଁମାନେ ଦିନ ମଜୁରିଆ, ସେମାନେ ଖାଇକି ଯିବେ। ପୁଣି ଆଉଥରେ ସେମାନେ ଖାଇବେ 12ଟା 1 ବେଳକୁ, ପୁଣି ଆଉଥରେ ଭାତ, ପେଟେ ଭାତ ଖାଇବେ। ତେଣୁ ଆମର ଯଦି ଆଉ ଟିକେ ଯଦି ଅଧିକା ଶ୍ରେଣୀର ଯେଉଁମାନେ ଚାକିରିଆ ଗୋଷ୍ଠୀର, ସେମାନେ ସକାଳୁ ମଧ୍ୟ ବ୍ରେକଫାଷ୍ଟ କରିବେ, ଯୋଉଟା ପ୍ରାତଃ ଭୋଜନ। ସାଧାରଣତଃ ଆମର ଦେଖାଯାଉଛି, ଆମର ଯୋଉ 2500 କ୍ୟାଲୋରି ଆମେ ଯୋଉ ଖାଉଛେ, ବ୍ରେକଫାଷ୍ଟ ଯୋଉଟା ପ୍ରାତଃ ଭୋଜନ, ସେଇଟା ହେଉଛି ଆମର 400 500 କ୍ୟାଲୋରି, 300 400 କ୍ୟାଲୋରି ଧରନ୍ତୁ, ଅତି ବେଶୀରେ 500 କ୍ୟାଲୋରି ଧରନ୍ତୁ। 500 କ୍ୟାଲୋରି ଧରାଯାଏ। କଣ ହୁଏ, ଆମେ ଯଦି ପୁରୀ ଖାଇବା, କେତେ ଜଣ ପୁରୀ ଖାଇବେ, କେତେ ଜଣ ରୁଟି ଖାଇବେ, କେତେ ଜଣ ପରଟା ଖାଇବେ, କେତେ ଜଣ ଇଡଲି ଖାଇବେ, କେତେ ଜଣ ଦୋସା ଖାଇବେ, କେତେ ଜଣ ଉତ୍ଥାପମ ଖାଇବେ, କେତେ ଜଣ ବିରି ଚକୁଳି ଖାଇବେ, ଇଏ ସବୁ କ୍ୟାଲୋରି ମିଶେଇକି ଆପଣ ଯଦି ଦେଖିବେ, ଇଏ 500 କ୍ୟାଲୋରି ଭିତରେ ଆମର ରହୁଛି, 400 500 କ୍ୟାଲୋରି। ଯଦି କମେଇବାକୁ ଚାହିଁବା, ଖଣ୍ଡିଏ ଖଣ୍ଡିଏ ଯଦି କମେଇବା, ଇଡଲି ଚାରି ଖଣ୍ଡ ଖାଉଛେ, ତିନି ଖଣ୍ଡ ଖାଇବା। ପୁରୀଟା ଗୋଟେ ବହୁତ ଭଲ ଖାଦ୍ୟ ନୁହେଁ, କାରଣ ଏଟା ଛଣାଛଣି, ଆମେ ତୈଳ ଜିନିଷ ଅଧିକା ରହେ। ତେଣୁ ପୁରୀଟା ନ ଖାଇବା ଭଲ ସବୁବେଳେ। ମଝିରେ ମଝିରେ ଆପଣ ଖାଇବେ, ପାଟି ସ୍ୱାଦ ପାଇଁ, କିଛି ଗୋଟେ ଭିନ୍ନ ସ୍ୱାଦ ପାଇବା ପାଇଁ ଆପଣ ଖାଇପାରନ୍ତି। ନୀତି ଖାଇଲେ ଅସୁବିଧା, ନୀତି ଖାଇଲେ ଭଲ ନୁହେଁ, ଫ୍ୟାଟ୍ ବଢ଼େଇବ। ଆପଣଙ୍କ ଯୋଉ ଦୈନନ୍ଦିନ ଯୋଉଟା ପ୍ରକୃତ ଆପଣଙ୍କ କ୍ୟାଲୋରି, ସେଟା ଆପଣ ପାଇଲେନି। ଚକୁଳି ଖାଇଲେ ମଧ୍ୟ ଭଲ। ଚକୁଳିଟା ଆମର କଣ, ଦିଟା ଜିନିଷ, ବିରି ଆମର ଅଛି, ଏଥିରେ ସେ କାର୍ବୋହାଇଡ୍ରେଟ୍ ଅଛି, କିଛି କାର୍ବୋହାଇଡ୍ରେଟ୍, କିଛି ପ୍ରୋଟିନ୍ ଅଛି ମଧ୍ୟ। ତେଣୁ ଏଇ ଖାଦ୍ୟ ଗୁଡ଼ା ସବୁବେଳେ ଭଲ ଖାଦ୍ୟ। ରୁଟି ଆମର 140 କ୍ୟାଲୋରି, ଦିଟା ରୁଟିରେ 140 କ୍ୟାଲୋରି ଥିବ, ଗୋଟେ ରୁଟିରେ 70। ଆମର ସାଧାରଣତଃ ଯୋଉ ରୁଟି ଆମ ଘରେ ଯୋଉ ତିଆରି ହୁଏ। ପରଟା ମଧ୍ୟ ହେଲେ ଆଉ 20 କ୍ୟାଲୋରି ଅଧିକା ହେଲା, ଟିକେ ସାମାନ୍ୟ ତେଲ ଟିକେ ପଡ଼ିଥିବ ସେଥିରେ, କି ଘିଅ ଟିକେ ପଡ଼ିଥିବ। ଏମିତି ଯଦି ଆମେ ଧରାଯାଉ, ସକାଳର ଖାଦ୍ୟ ଆମ ପାଇଁ ଆପଣ ବଜାରରୁ କିଣିକିରି ଖାଆନ୍ତୁ, ନହେଲେ ଆମର ତ ଫାଷ୍ଟ ଫୁଡ ଆଜିକାଲି ସବୁବେଳେ ହେଇଛି। ଫାଷ୍ଟ ଫୁଡ ମାନେ ତୈଳାକ୍ତ ଫାଷ୍ଟ ଫୁଡ ନୁହେଁ। ଫାଷ୍ଟ ଫୁଡ ଆମର ଯୋଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ଫାଷ୍ଟ ଫୁଡ ହେଉଛି ପୁରୀ, ଉପମା, ଇଡଲି। ଉପମା ଖାଆନ୍ତୁ, ନହେଲେ ପୁରୀ ଖାଆନ୍ତୁ କିମ୍ବା ଇଡଲି ଖାଆନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆପଣ ଯାହା ଯେମିତି ହିସାବ କଲେ ମଧ୍ୟ ଏଇ 400 500 କ୍ୟାଲୋରି ଭିତରେ ରହୁଛି। 400 କ୍ୟାଲୋରି, 300ରୁ 400 କ୍ୟାଲୋରି ଆମେ ଧରିବା। ଯୋଉ ବନ୍ଧୁମାନେ ଟିକେ ଆଉ ଟିକେ ଆଭିଜାତ୍ୟ ସୋସାଇଟିର, ସେମାନେ ଫଳ ଟିକେ ଖାଇବେ। ଫଳ ମାନେ ଗୋଟେ ଆଞ୍ଜୁଳା ଫଳ ଆପଣ ଷ୍ଟକ୍, ତାକୁ ଆମେ ସର୍ଭିଙ୍ଗସ୍ ବୋଲି କହୁ। ଯଦି ଗୋଟେ ଆପଣ ଗୋଟେ ବେଲେ ଗୋଟେ ଛୋଟ ଯଦି କପ୍ରେ ଆପଣ ଫଳ ନେଲେ, ସେଟା ଦୁଇରୁ ତିନିଟା ସର୍ଭିଙ୍ଗସ୍ ଯଦି ରହିବ, ପ୍ରତି ସର୍ଭିଙ୍ଗସ୍ ଯଦି 70, 80, 90 କ୍ୟାଲୋରି ଯଦି ଆପଣ ରହିଲା, ତାହେଲେ ଆପଣଙ୍କୁ 200 300 କ୍ୟାଲୋରି ଗୋଟେ ଫଳ ରହିଗଲା। ଗୋଟେ ବାଉଲ, ଗୋଟେ ଯୋଉ କଟୋରୀ ଆପଣ ଫଳ ଯଦି ନେଲେ, ତା ଦେହରେ ଆପଣଙ୍କୁ 200ରୁ 300 କ୍ୟାଲୋରି ରହିଲା। ଯଥା କଦଳୀ ଫଳ ଆମେ କଣ ଖାଉ? ଆମେ କଦଳୀ ଖାଉ ସକାଳୁ ଟିକେ, ନହେଲେ ଆପୁଲ ଟିକେ ଖାଇବୁ। ଆପୁଲ ସିଜନରେ ଭଲ ଆପୁଲ ଯଦି ଆସିଥିବ ଖାଇବୁ। ଅଙ୍ଗୁର ସିଜନରେ ଯଦି ଆମର ଏସବୁ ସିଜନାଲ ଫ୍ରୁଟ୍ ଆମ ପାଇଁ, ସବୁବେଳେ ଆମେ ଅଙ୍ଗୁର କିଣି ଖାଉନି। ଯେତେବେଳେ ସେ ଅଙ୍ଗୁରଟା ବେଶୀ ବଜାରକୁ ଆସେ, ସେ ଅଙ୍ଗୁରକୁ ଆମେ ଖାଇବୁ। ସିଏ ପୁଣି 100 200 100 କ୍ୟାଲୋରି। 30ଟା ଅଙ୍ଗୁରଟା ହେଉଛି 100 କ୍ୟାଲୋରି।
ତା ସହିତ ବିଭିନ୍ନ ପ୍ରକାର ଫଳ ଯଦି ହବ, 200ରୁ 300 କ୍ୟାଲୋରି ଆମେ ଖାଇଲୁ। ତେଣୁ ସେଇଟା ଆପଣ ଖାଇପାରିବେ। ଯଦି କମେଇବାକୁ ଚାହିଁବେ, ସେଥିରୁ ମଧ୍ୟ କିଛି କମେଇ ପାରିବେ। ତେଣୁ ଏଇ ଯୋଉ ଜିନିଷ ଆମେ ସକାଳୁ ଖାଉଛୁ, ବିଭିନ୍ନ ବର୍ଗର ବ୍ୟକ୍ତିମାନେ, ତା ପାଖାପାଖି ଆମର 500 କ୍ୟାଲୋରି ଭିତରେ ଯାଉଛି। କ୍ଷୀର ଯୋଉମାନେ ସକାଳୁ ପିଇଲେ, ଗୋଟେ କ୍ଷୀର ଗ୍ଲାସ ହଉଛି 150ରୁ 200 କ୍ୟାଲୋରି କ୍ଷୀର ଗ୍ଲାସ। ତେଣୁ କ୍ଷୀର ଗ୍ଲାସ ଯଦି ପିଇଲେ, ଆପଣ ସେଇ ଅନୁସାରେ ଅନ୍ୟ ଜିନିଷ ବି କମେଇବାକୁ ପଡିବ। ଆସନ୍ତୁ ବର୍ତ୍ତମାନ ଦେଖିବା ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ ପାଖାପାଖି ଆମର ଯୋଉ ମଧ୍ୟାହ୍ନ ଭୋଜନ, ଯୋଉ ଭେଜିଟେରିଆନ ନିରାମିଷ ମଧ୍ୟାହ୍ନ ଭୋଜନ, ଆମର ଆମିଷ ଯୁକ୍ତ ମଧ୍ୟାହ୍ନ ଭୋଜନ। ଆମିଷ ଯୁକ୍ତ ମଧ୍ୟାହ୍ନ ଭୋଜନ ହଉଛି କଣ ନା ମାଛ ମାଂସ ଖାଇବା, ନହେଲେ ଅଣ୍ଡା ତରକାରୀ ଖାଇବା, ନହେଲେ ମାଂସ ତରକାରୀ ଖାଇବା, ଏସବୁ ଜିନିଷ ଆମିଷର। ଆଉ ପାଖାପାଖି ଆମର ଅନ୍ୟାନ୍ୟ ଆମିଷ ଆମେ ପ୍ରାୟ ଖାଉନି। ଆମେ ଓଡ଼ିଶାର ଭିତରେ ଏଇ ଜିନିଷ ଗୁଡାକ ମିଶେଇକି ବେଳେବେଳେ ଖାଉ। ଯାହା ହେଲେ ବି 700ରୁ 800 କ୍ୟାଲୋରି ଆମର ମଧ୍ୟାହ୍ନ ଭୋଜନର କ୍ୟାଲୋରି, 800ରୁ। ବେଳେବେଳେ କଣ ହୁଏ, ସପୋଜ ଆମେ ମାଂସ ମିଲ୍ ଗୋଟେ ଖାଇଲେ, ସିଏ ପାଖାପାଖି 1500 କ୍ୟାଲୋରି ପର୍ଯ୍ୟନ୍ତ ପଳେଇଲା। ମାଂସ, ତା ଦେହରେ ଝୋଳ, ତା ଦେହରେ ତେଲ ପଡିଥିବ, ତା ଦେହରେ ମସଲା ପଡିଥିବ, ମାଂସ ଟିକେ ଅଧିକା ମଧ୍ୟ ଖାଇବ। ଆମର ଯୋଉ ଖାଇବା କଥା 100ରୁ 200 ଗ୍ରାମ, ତାକୁ ବେଳେବେଳେ 250 300 ଗ୍ରାମ ପର୍ଯ୍ୟନ୍ତ ପଳେଇଗଲା, ଆପଣଙ୍କର ଅଧିକା କ୍ୟାଲୋରି ହେଇଗଲା 1500। ମାଂସ ମିଲ୍ସଟା 1500, ଏ ଚିକେନ ମିଲ୍ସଟା ଗୋଟେ 1200, 800ରୁ 1200 କ୍ୟାଲୋରି ଚିକେନ ମିଲ୍, ଚିକେନ ଆପଣ ଖାଇଲେ, ଆଉ 200 300 ମାଂସରେ ବଢିଗଲା। ଅଣ୍ଡା ମିଲ୍ଟା ଗୋଟେ 200 300 400 କ୍ୟାଲୋରି ପର୍ଯ୍ୟନ୍ତ ପଳେଇଲା। ଦିଟା ଅଣ୍ଡା 150ରେ, 175, 75, 150। ଆଉ ଯଦି ଝୋଳ ଫୋଳ ତା ଦେହରେ ସେ ଆନୁଷଙ୍ଗିକ ଜିନିଷ ଥିବ, ସେଗୁଡ଼ା ସବୁ ଆଉଥରେ ବଢିକି ପୁଣି 300 କ୍ୟାଲୋରି ହେଇଗଲା। ତେଣୁ ଏଇ ହଉଛି ଆମର ହିସାବ ହଉଛି 700 800 କ୍ୟାଲୋରି। ଯଦି ଆମେ ମାଛ ମାଂସ ଖାଇଲେ, ସେଟା 1500 1200 କ୍ୟାଲୋରି ହେଇଗଲା। ତାମାନେ ଆପଣ ଦେଖନ୍ତୁ, ଆପଣ ଟପିଗଲେ। ଯଦି ଭେଜିଟେରିଆନ ଡାଏଟ୍ ଖାଇଲେ, ସେ ଆମର 600 କ୍ୟାଲୋରି ଭିତରେ ହେଲା। ଭେଜିଟେରିଆନ କଣ? ଆମର ସାଧାରଣ ଭେଜିଟେରିଆନ, ଆମେ ଘାଣ୍ଟ ଖାଇଲେ, ଆମେ ଭଜା ଖାଇଲେ, ଆମେ ଟିକେ ଭର୍ତ୍ତା ଖାଇଲେ, ଆମେ ଟିକେ ତା ସାଙ୍ଗେ ପାମ୍ପଡ଼ ଟିକେ ଖାଇଲେ, ଗୋଟେ ଆଚାର ଟିକେ ଖାଇଲେ, ଇଏ ସମ୍ପୂର୍ଣ୍ଣ ମିଶିକିରି ଆପଣଙ୍କର ହେଲା 700ରୁ 800 କ୍ୟାଲୋରି। 600ରୁ 700 ଧରନ୍ତୁ, 800 କ୍ୟାଲୋରି ହେଇଗଲା। ମାଛ ମାଂସ ଖାଇଲେ କ୍ୟାଲୋରିଟା ଟିକେ ବଢିଗଲା। ଯଦି ଛଣାଛଣି ଖାଇଲେ, ଆମର ଓଡ଼ିଆ ଆମ ପରିବାରରେ ଛଣାଛଣି ଟିକେ, ଖରାଦିନ ଆସିଲାଣି, ଛଣାଛଣି ଟିକେ ବଢିଯିବ। ଆପଣ ପଖାଳ ଖାଇଲେ, ତା ସାଙ୍ଗେ ତିନି ପ୍ରକାର ଛଣା ଖାଇଲେ, ମାଛଟା ଛଣା ହେଇଥିବ କିମ୍ବା ଭଜା ହେଇଥିବ, ସିଏ ବଢିଗଲା ଆପଣ 350 କ୍ୟାଲୋରି। ମାଛ ଦିଟା ତିନିଟା ଖାଇବେ ଘରେ, ବାହାରେ ସିନା ଆପଣ ଗୋଟେ ଖାଉଛନ୍ତି କି ଦିଟା ଖାଉଛନ୍ତି, ଘରେ ତିନି ଚାରିଟା ବି ହେଇଯିବ। ତା ସାଙ୍ଗରେ ଟିକେ ପାମ୍ପଡ଼ ଛଣା ହେଇଥିବ, ତା ତଳେ ଆଉ ଥରେ ଗୋଟେ କଣ ଯୋଉ ଚିପ୍ସ ଟିକେ ଛଣା ହେଇଥିବ, ଇଏ ସମୁଦାୟ ହେଇଗଲା ବେଳକୁ 800ରୁ 900 କ୍ୟାଲୋରି ହେଇଗଲା। ଦେଖନ୍ତୁ, ଆମେ ଖାଉଛେ ଘର ଭିତରେ, କିନ୍ତୁ କ୍ୟାଲୋରି ବଢିଗଲା 900 କ୍ୟାଲୋରି। ତେଣୁ ଯେକୌଣସି ଛଣାଛଣି ଆପଣମାନେ ଖାଇବେ ଘର ଭିତରେ, ଦେଖନ୍ତୁ, ପାଟି ଗୋଟେ ଜିନିଷ। ମୁଁ ଆପଣଙ୍କୁ ଏମିତି କହିଦଉଛି, ସୋସିଆଲ ମିଡିଆରେ କହିଦଉଛି, ଆପଣ ଏଇଟା ଖାଆନ୍ତୁ, ସେଇଟା ଖାଆନ୍ତୁ, କହିବା ସବୁବେଳେ ସହଜ। ଯେତେବେଳେ ଖାଇବା, ସ୍ୱାଦଟାକୁ ଟିକେ ପରିବର୍ତ୍ତନ ନହେଲେ ଲାଇଫଟା କ୍ୱାଲିଟି ଅଫ QOL ତାକୁ କୁହନ୍ତି, କ୍ୱାଲିଟି ଅଫ ଲାଇଫଟା ପରିବର୍ତ୍ତନ ହେଇଯିବ। ସେଟାକୁ ଆମେ ଡିକ୍ରିଜ୍ କ୍ୱାଲିଟି ଅଫ ଲାଇଫ ବୋଲି କହୁ, କମ୍ପ୍ରୋମାଇଜଡ ଅର ଜିଓପଡାଇଜଡ। ସେଇ ଲାଇଫଟାକୁ ଆମେ କମେଇବାନି, ଆମେ ଆମର ଖାଦ୍ୟଟାକୁ ସଂଯତ କରିବା, କିନ୍ତୁ କ୍ୱାଲିଟି ଅଫ ଲାଇଫକୁ ନ କମେଇକିରି ହେଲେ ସେଟା ଭଲ। କ୍ୱାଲିଟି ଅଫ ଲାଇଫକୁ କମେଇ ଦେଲେ ତ ଆଉ କିଛି ରହିଲାନି ଆମର, ସେଥିରେ ବିଶେଷତ୍ୱ ରହିଲାନି। ଆଉ ସେମିତି ତ ବାବାଜୀ ହେଇକି ଚାଲିଯିବା କଥା, ଖାଲି ଫଳମୂଳ ଖାଇକି ହିମାଳୟ ପଳେଇଲେ ହବ ନାଇଁ। ଆମେ ଆମର ଗଞ୍ଜାମରେ କିନ୍ତୁ ଅର୍ଜୁଚ ଖାଇବୁନି କିଆ, ସେଇଟା ତ ବହୁତ ସେଟା ଗୋଟେ ଏକ୍ସଟ୍ରିମ୍ ପଏଣ୍ଟ ଆମର ହେଇଗଲା କଥାବାର୍ତ୍ତା କରିବାର। ସେଟା ଗୋଟେ ଆଇଡିଆଲ ଜିନିଷ ନୁହେଁ, ଆମର ଆଇଡିଆଲ ପ୍ରୋଭର୍ବ ସେଟା ନୁହେଁ। ତଥାପି ଅର୍ଜୁଚେ ମାନେ ଖାଇବା, କିନ୍ତୁ ସଂଯତ ଭାବରେ ଖାଇବା। ଇଏ ହେଲା ଲଞ୍ଚ ଆପଣ ଖାଇବେ। ତେଣୁ ଦେଖନ୍ତୁ, ଯଦି କମେଇବାକୁ ଚାହୁଁଛନ୍ତି, ଭାତ ଗୋଟେ ଭାତ ମିଲ୍ସଟା ହଉଛି ଗୋଟେ, ଧରନ୍ତୁ ଭାତ କିମ୍ବା ରୁଟି ଖାଇବେ। ଭାତ ରୁଟି ଭିତରେ ବହୁତ କିଛି ପ୍ରଭେଦ ନାହିଁ, ସମୁଦାୟ 20ରୁ 30 କ୍ୟାଲୋରି ଆମର ପ୍ରଭେଦ। ଇଏ 150 କ୍ୟାଲୋରି ହେବ, ସିଏ ରୁଟି ଦିଟା 140 କ୍ୟାଲୋରି ହେବ, 170 କ୍ୟାଲୋରି ହେବ। ଭାତ ଓ ରୁଟି ଭିତରେ 30 କ୍ୟାଲୋରି ମାତ୍ର ପ୍ରଭେଦ। ତେଣୁ ଭାତ ଆମାଉଣ୍ଟ କେତେ ଆମେ ଖାଉଛେ, ପାଖାପାଖି 2ରୁ 3, 150ରୁ 200 ଗ୍ରାମ ଆମେ ଚାଉଳ ଖାଉଛେ, ଭାତ ଖାଉଛେ। ଭାତ ଚାଉଳଟା 200 ଗ୍ରାମ ମାନେ ବହୁତ ଭାତ ହେଇଯିବ। ତେଣୁ ଏଇ ଯୋଉ ଜିନିଷ ଖାଉଛେ, ତାକୁ ଯଦି ରୁଟିରେ ପରିବର୍ତ୍ତନ କରିବା, ହୁଏତ ଆମର କ୍ୟାଲୋରି କିଛି କମିଯାଇପାରେ। ଆଉ ଯଦି ରୁଟି କମେଇବାକୁ ଯଦି ଆମେ ଖାଇବା, ଯୋଉ ଆମେ ଖାଉଛେ ନର୍ମାଲ ଫୁଡ, ରୁଟି ଖାଇଲେ ରୁଟିଟା ଦୁଇ ପଟ କିମ୍ବା ତିନି ପଟ ଖାଇବେ। ଯଦି ଦୁଇ ପଟ ରୁଟି ଆପଣ ଖାଉଛନ୍ତି, କାଲକୁଲେସନରୁ ଦେଖାଯାଇଛି, ଆପଣ ଯଦି ଦିନକୁ ଚାରିପଟ ରୁଟି ଯଦି ଖାଇଲେ, ସକାଳେ ଦୁଇ ପଟ, ରାତିରେ ଦୁଇ ପଟ, ଆପଣଙ୍କର ଏକଦମ କ୍ୟାଲୋରି ବଢିଆ ଭଲ ଭାବରେ ରହିବ। ସେ ମଧ୍ୟ ଆପଣଙ୍କର ଗୋଟେ ପ୍ରତି ଗୋଟେ ସପ୍ତାହରେ ଆପଣ 1 କେଜି ଆପଣ ୱେଟ୍ କମିଯିବେ। ହାଫ ପାଉଣ୍ଡ, ହାଫ 1 ପାଉଣ୍ଡ ମାନେ ହାଫ କେଜି, ହାଫ କେଜି ଆପଣ କମିଯିବେ ପ୍ରତି ସପ୍ତାହରେ। ଯଦି ନ କମିବାକୁ ଚାହିଁଲେ, ଆପଣଙ୍କ ୱେଟ୍ ଯଦି ଠିକ ଅଛି, ଆପଣ ତାପରେ ଠିକ ରକମ ଖାଇବେ, କିଛି ଅସୁବିଧା ନାହିଁ। 700ରୁ 800 କ୍ୟାଲୋରି ଆପଣଙ୍କୁ ଆଲାଉଡ କରାହବ। ତାପରେ ଆସିଲା ଖରାବେଳଟା। ଖରାବେଳଟା ଆପଣ କଣ କଲେ? ଗୋଟେ ଚା ଆଉ ବିସ୍କୁଟ, ଇଏ ସମୁଦାୟ ହେଉଛି 120 କ୍ୟାଲୋରି କିମ୍ବା 100ରୁ 120 କ୍ୟାଲୋରି। ଆପଣ ଚାରିଟି ବିସ୍କୁଟ, କୋଉ ବିସ୍କୁଟ ଖାଇବେ? ପୁଣି ବିସ୍କୁଟରେ ବହୁତ ପ୍ରକାର ଭେଦ ଅଛି। ତା ସାଙ୍ଗରେ ଆପଣ କିନ୍ତୁ ଡ୍ରାଏ ଫ୍ରୁଟ୍ ଖାଇବେନି। ଡ୍ରାଏ ଫ୍ରୁଟ୍ ଖାଇବେ, ଡ୍ରାଏ ଶୁଣନ୍ତୁ, ଆମେ ତ ଓଡ଼ିଆ ବାଲା, ଆମେ ତ ଘରେ ସବୁଦିନ ତ ଡ୍ରାଏ ଫ୍ରୁଟ୍ ଖାଉନେ। ଡ୍ରାଏ ଫ୍ରୁଟ୍ ଖାଇବାର କେତେ ଜଣ ଅଛନ୍ତି, ନିୟମିତ ଭାବରେ ସେମାନେ ଖାଇବେ। କିନ୍ତୁ ପାଖାପାଖି ଆମର 99% ଲୋକ ଡ୍ରାଏ ଫ୍ରୁଟ୍ ଆମେ ଖାଉନେ। 99% କହିବାକୁ ଦେଖୁଛି, ଆମର ନର୍ମାଲ ଆମର ଯୋଉ ଆମେ ବର୍ଗର ଯୋଉ ବ୍ୟକ୍ତି, ଆମେ ଖାଇବୁନି। ତେଣୁ ଚା ଟିକେ, ବିସ୍କୁଟ ଟିକେ ଖାଇଲେ ହବ। ନହେଲେ ଗରିବ ଲୋକମାନେ ତ ଭୁଜା ଟିକେ, ଚା ଟିକେ ଖାଇବେ, ସିଏ ସେମିତି 70ରୁ 80 କ୍ୟାଲୋରି। ଆମେ ଟିକେ ଟିକେ ଯଦି ଚାରିଟା ପାଞ୍ଚଟା ବିସ୍କୁଟ ବି ଖାଇଲେ, ସିଏ ବି ହେଇଗଲା 40 କ୍ୟାଲୋରି, ପ୍ଲସ୍ ଆହୁରି 75 କ୍ୟାଲୋରି ହେଉଛି ଚା, ଇଏ ହେଇଗଲା 125 30 କ୍ୟାଲୋରି। ତେଣୁ ଆପଣ ପୁଣି ଆସିବେ, ରାତିକି ଆସିବେ, ନାଇଟ୍ ଫୁଡ ଡିନର ପୁଣି ସେଇ 700 800 କ୍ୟାଲୋରି ହିସାବ କରନ୍ତୁ। ଯଦି ଭେଜିଟେରିଆନ ଡିନର ହେଇଗଲା 600 700 କ୍ୟାଲୋରି। ଯଦି ପୁଣି ଆଉଥରେ ଡିନର କଲେ, ମନେ ରଖନ୍ତୁ, ସବୁ ଭାଇ ବନ୍ଧୁମାନଙ୍କୁ ସବୁ କହୁଛି ମୁଁ, ଯୋଉମାନେ ମୋତେ ଶୁଣୁଛନ୍ତି, ରାତିରେ ଚେଷ୍ଟା କରିକିରି ନନ୍ ଭେଜିଟେରିଆନ ଡାଏଟ୍ ଖାଆନ୍ତୁ ନାହିଁ। କାହିଁକି? ରାତିରେ ସବୁବେଳେ ଆମର ରାତି ଭୋଜନ ହଉଛି, ଆମେ କହୁଛେ ରାତି ଭୋଜନଟାକୁ ବିଭିନ୍ନ ପ୍ରକାର ଭାବରେ ବିଭିନ୍ନ ପ୍ରକାର ଲୋକମାନେ ରାତିଟାକୁ ଏନ୍ଜୟ କରନ୍ତି। ରାତି ଖାଦ୍ୟଟାକୁ କୋଉମାନେ ସପର ଖାଆନ୍ତି, ଯୋଉମାନେ ଡିନର ଖାଆନ୍ତି, ଯୋଉମାନେ ଡିନର ମାନେ ରାତ୍ରି ଭୋଜନ ଯଦି ଟିକେ ଆର୍ଲି ରାତିରେ ଖାଉଛନ୍ତି, ସପର କହନ୍ତି ସେଇଟାକୁ, ସେମିତି ଖାଇବେ। ଯୋଉମାନେ ଡିନର ବାହାରକୁ ଯାଉ କ୍ଲବରେ ଖାଉଛନ୍ତି, ସେମାନେ ବହୁତ ସମୟ ଧରି ଖାଆନ୍ତି। 7ଟା 8ଟା ବେଳକୁ ଗଲେ 11ଟା 12ଟା ବେଳକୁ ସେମାନେ ଖାଇବେ। 9ଟା 10ଟା ବେଳକୁ ସେମାନଙ୍କର ଡିନର ହବ। ରାତି 12ଟା ବେଳକୁ ସେମାନେ ଟିକେ କ୍ଲବରେ ଖାଇକି ଆସିଲେ। ଯୋଉମାନେ ହୋଟେଲ ଯାଉଛନ୍ତି, 2-3 ଘଣ୍ଟା ବସିକି ଖାଇବେ। ତେଣୁ ଆମମାନଙ୍କର ବିଭିନ୍ନ ବର୍ଗମାନଙ୍କର ଡିନରର ଯୋଉ ରାତ୍ରି ଭୋଜନର ପ୍ରକାର ଭେଦ ସବୁ ଅଛି, ବିଭିନ୍ନ ପ୍ରକାର ଭେଦ। ଆଉ ସେ ପ୍ରକାର ଭେଦ ଅନୁସାରେ ଆମର ଡାଏଟ ଯୋଉ କ୍ୟାଲୋରି ମଧ୍ୟ ସେଟା ଅଲଗା। ମୁଁ ଯୋଉ 700 800 କ୍ୟାଲୋରି କହିଲି ଆପଣଙ୍କୁ ରାତ୍ରି ଭୋଜନ, ଏଇଟା ମଧ୍ୟ ଠିକ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଠିକ ନୁହେଁ। ମୁଁ ଗୋଟେ ଆଭରେଜଲି କହିଲି, ସାଧାରଣ ଭାବରେ ଯୋଉଟା କହିଲି। କଣ ହବ ତା ଦେହରେ? ପୁଣି ଆପଣ ଯଦି ମାଛ ମାଂସ ଖାଇଲେ, ପୁଣି ସେଟା 1500 ଆଡ଼କୁ ପଳେଇଲା। ତେଣୁ ସକାଳେ 1500, ରାତିରେ 1500 ଯଦି ଆପଣ ଖାଇଛନ୍ତି, ଦି ବେଳା ଯଦି ମାଛ ମାଂସ ଖାଇଛନ୍ତି, ହେଇଗଲା 3000 ଗଲା, ସବୁତକ ଆପଣଙ୍କର ଗଲା। ଯାହା ଆମେ ସବୁ ହିସାବ କରିଥିଲେ ଯେ 2500 କ୍ୟାଲୋରି ଭିତରେ ଖାଇବା, ଯଦି କମେଇବାକୁ ଓଜନ, ତାକୁ 2000 କ୍ୟାଲୋରି ନେଇ ଆସିବା, ଆମେ 1800କୁ ନେଇ ଆସିବା। ହେଲାନି ତ କିଛି, ସମ୍ପୂର୍ଣ୍ଣ ଭାବରେ ଆମର ଭୁଲ ଭାଲ ହେଇଗଲା ସବୁ କାମ। ତେଣୁ ବନ୍ଧୁଗଣ, ଯଦି ଖାଇବାକୁ ଆପଣ ଯଦି କମେଇବାକୁ ଚାହିଁବେ, ଖାଇବାଟା ହଉଛି ଏତିକି, 700 800 କ୍ୟାଲୋରି ହଉଛି ରାତ୍ରି ଭୋଜନ। କ୍ଷୀର ରାତିରେ ଟିକେ ଅଧ ଗ୍ଲାସ ଯଦି ପିଇବେ ଭଲ। ଆଉ ଆମିଷ ଖାଦ୍ୟକୁ ସବୁବେଳେ ଆଭଏଡ କରନ୍ତୁ ରାତ୍ରି ଭୋଜନ ପାଇଁ। ଅତି ଯଦି ଜରୁରୀ ନ ହଉଛି, ଗୋଟେ ଭୋଜି ଭାତ ଗଲେ, ଆମର ଯୋଉ ଭୋଜି ଭାତ ଯିବାଟାକୁ ଆମର ଆମ ବନ୍ଧୁମାନ ଆଉ ଗୋଟେ କହୁଛି, ଯୋଉମାନେ ଅତି ହାଇପର କନସିୟସ ବନ୍ଧୁମାନଙ୍କୁ ମୁଁ କହୁଛି, ଯୋଉମାନେ ଟିକି ନିକି କରନ୍ତି, ଆମ ଡାକ୍ତର ବନ୍ଧୁମାନେ ବହୁତ ଅଛନ୍ତି, ପ୍ରତି 5-10 କ୍ୟାଲୋରି ମଧ୍ୟ ସେମାନେ ହିସାବ କରିବେ। ସେ ହିସାବ ଆମର ସାଧାରଣତଃ ଭାବରେ ଆମ ଦୈନନ୍ଦିନ ଜୀବନରେ କିଛି ଦରକାର ନାହିଁ, ଆବସଲ୍ୟୁଟଲି ଦରକାର ନାହିଁ। କାହିଁକି? ସେଠି QOL କମିଗଲା, ଆପଣଙ୍କର ଲାଇଫରେ ଯୋଉ ଆମର ଯୋଉ କ୍ୱାଲିଟି ଅଫ ଲାଇଫ କମିଗଲା, ଏଇ ଯୋଉ ଭାବନାରେ କମିଗଲା, ଭାବନାରେ କମିକିରି ଆପଣଙ୍କ ଆଡ୍ରେନାଲିନ, ଏଣ୍ଡରଫିନ୍ ସବୁଗୁଡ଼ା ଏପଟ ସେପଟ ହେଇଗଲା, ହରମୋନାଲ ଚେଞ୍ଜେସ୍ ଆପଣଙ୍କୁ ହେଇଗଲା। ଏ ମୁଁ ଖାଇବିନି, ଅନ୍ୟମାନେ ଖାଇଦଉଛନ୍ତି ମାଂସ, ମୁଁ ଖାଇପାରିବି, ମୁଁ ଏଟା ଡିନର ଆଜି ମୁଁ 5 ଦିନ ଭାବିକିରି ଆସିଥିଲି, ଆଜି ଡିନରରେ ଖାଇବି, ଆପଣ ଖାଇବେ। ଇଭିନ୍ ଡାଇବେଟିସ୍ ବନ୍ଧୁମାନଙ୍କୁ ମୁଁ କହୁଛି, QOL କମାନ୍ତୁନି। ଡାଇବେଟିସ୍ ଯଦି ଗଲେ ଅଳ୍ପ ମିଠା ମଧ୍ୟ ଆପଣ ଖାଇପାରିବେ, ଆପଣ ମଧ୍ୟ ମିଠା ଖାଇପାରିବେ। ମୁଁ ଏଟାକୁ କାଟେଗୋରିକାଲି ସମସ୍ତଙ୍କୁ କହୁଛି। କେତେ ଖାଇବେ? ପାଞ୍ଚ ଥର ମାଗିକିରି ଖାଇବେନି ଭୋଜି ଭାତରେ, ପାଞ୍ଚ ଥର ଡଙ୍କିରେ ଆଣି ଖାଇବେନି। ଗୋଟିଏ ଡଙ୍କି ଖାଇଲେ ମିଠା ଟିକେ ଲାଗିଲା, କ୍ଷୀର ଟିକେ ଖାଇଲେ ଭଲ ଲାଗିଲା। ଆଉ ଗୋଟେ ଏମିତି ଆଉ ଯୋଉ ଡିଜର୍ଟସ ଅଛି, ତାକୁ ମଧ୍ୟ ଟିକେ ଗୋଟେ ଗୋଟେ ଖାଇଲେ, ଗୋଟେ ଗୋଟେ ଖାଇବେ, ଗୋଟେ ସଂଯତ ଭାବରେ ଖାଇଲେ ସେ ସବୁ ଠିକ ଅଛି। ଡାଇବେଟିସ୍ ପେସେଣ୍ଟ ମଧ୍ୟ ଖାଇପାରିବେ ଗୋଟେ ଦିନ। ଆପଣ କଣ ସବୁଦିନ ଭୋଜି ଭାତ ଯାଉଛନ୍ତି? ସବୁଦିନ ତ କ୍ଲବ ଯାଉନାହାନ୍ତି, ସବୁଦିନ ତ ଭୋଜି ଭାତ ଯାଉନାହାନ୍ତି। ତେଣୁ କ୍ୱାଲିଟି ଅଫ ଲାଇଫଟାକୁ ଆମର ଦୈନନ୍ଦିନ ଜୀବନର ଯୋଉ ଆମର ଯୋଉ ଆମେ ଯୋଉ ଜୀବନର ଯୋଉ ସଂସାରୀ ଲୋକ ଆମେ ସବୁ, ତା ଭିତରେ ଆମେ ରହିକି ମଧ୍ୟ ଆମେ କିଛି ଏନ୍ଜୟ କରିପାରିବା, ଖାଦ୍ୟ ଏନ୍ଜୟ କରିପାରିବା। ଯୋଉ ଜିହ୍ୱାର ଲାଳସା, ଜିହ୍ୱାର ଲାଳସା ଠିକ ଅଛି, ଜିହ୍ୱାର ଲାଳସା ସବୁବେଳେ ଭଲ, ମଣିଷକୁ ଅଗ୍ରଗତି କରିବାରେ ମଧ୍ୟ ସାହାଯ୍ୟ କରେ, ନଷ୍ଟ କରେ ମଧ୍ୟ ମଣିଷକୁ ଜିହ୍ୱାର ଲାଳସା। ତେଣୁ ବନ୍ଧୁଗଣ, 700 800 କାଲୋରୀ କି ଆପଣ 1500 କରନ୍ତୁ ନାହିଁ ରାତି ବେଳା। ରାତି ବେଳା କନଷ୍ଟାଣ୍ଟଲି ଷ୍ଟ୍ରିକ୍ଟଲି ଗୋଟେ 700 800 କ୍ୟାଲୋରି ଭିତରେ ରହନ୍ତୁ, ଯୋଉଟା ପାଇଁ ଆପଣ 500 କ୍ୟାଲୋରି କମେଇ ପାରିବେ। ନହେଲେ ଯଦି ନ କମେଇ ପାରୁଛନ୍ତି, ଆପଣଙ୍କ ଯଦି ୱେଟ୍ ଠିକ୍ ଅଛି, ଆପଣ ନ କମେଇବା ଦରକାର ନାହିଁ। ସେଇ 2500ରୁ 2800 କ୍ୟାଲୋରି ଖାଆନ୍ତୁ, କିଛି ଅସୁବିଧା ନାହିଁ। ଯୋଉମାନେ ପରିଶ୍ରମୀ ଲୋକ, ଭୟଙ୍କର ପରିଶ୍ରମ କରୁଛନ୍ତି, ସୁଇମିଂ ସବୁଦିନ କରୁଛନ୍ତି, ସବୁ ଇଏ କରୁଛନ୍ତି, ସେମାନଙ୍କ ପାଇଁ ଏଇ ହିସାବ ନୁହେଁ। ତେଣୁ ସକାଳେ ହେଉଛି 400 କ୍ୟାଲୋରି ଆଉ ନର୍ମାଲ ଖାଦ୍ୟ, ପୁରୀ, ଉପମା, ଇଡଲି ଆମର। ଖରାବେଳେ ଭାତ, ଡାଲି, ତରକାରୀ, ମାଛ ମାଂସ ଅଳ୍ପ ପରିମାଣରେ, 100 ଗ୍ରାମରୁ ଅଧିକା ଖାଆନ୍ତୁନି। ଦୁଇଟି ମାଛ ପିସ୍ରୁ ଅଧିକା ଖାଇବେନି। ସବୁଠୁ ବେଷ୍ଟ ହେଉଛି ଗୋଟିଏ ମାଛ ପିସ୍ ଖାଇବେ। ଗୋଟିଏ ମାଛ ପିସ୍ ମାନେ ପାଖାପାଖି ଆପଣ 100 କ୍ୟାଲୋରି ଭିତରେ ପଳେଇଲା। ଦୁଇଟି ମାଛ ପିସ୍ ବୋଲେ 250 କ୍ୟାଲୋରି ଆପଣଙ୍କ ହେଇଗଲା, କାରଣ ତରକାରୀ ତା ସାଙ୍ଗେ ଅଛି, ତା ସାଙ୍ଗେ ମସଲା ଅଛି, ସବୁ ମିଶିକିରି, ପୁଣି ତେଲ ଅଛି, ସବୁ ମିଶିକିରି କ୍ୟାଲୋରି ହେଇଗଲା। ମାଂସ ଆପଣଙ୍କ ହାତ ମୁଠାରେ ଯେତିକି ରହିଲା, ଗୋଟେ ଆପଣଙ୍କର ପାପୁଲିରେ ଯେତିକି ମାଂସ ରହିବ ତାର ଅଧା ସବୁବେଳେ, ମାନେ 3-4 ପିସ୍ ମାଂସ ଖାଇବେ ଯଦି ସକାଳ ବେଳା ଖାଉଛନ୍ତି। ରାତି ବେଳା ତ ମାଂସ ଖାଇବା ନିଷେଧ, ଆପଣ ଖାଆନ୍ତୁନି। ସେ ପାକିସ୍ତାନରେ କଣ କରୁଛନ୍ତି କିଏ ଖାଆନ୍ତୁ ଆଉ ଖାଆନ୍ତୁ, ଆମେ ଖାଇବାନି। କାହିଁକି? ମାଂସ କଣ କରେ? କନଷ୍ଟିପେସନ କରିବ, କୋଷ୍ଠକାଠିନ୍ୟ କରିବ, ଝାଡ଼ା ସମ୍ପୂର୍ଣ୍ଣ ଭାବରେ ଭଲ ହବନି। ତେଣୁ ରାତି ବେଳା ଆପଣ ମାଂସ ଖାଇବେନି, ମାଛ ମଧ୍ୟ ଖାଇବେନି, ଟିକେ ଆଭଏଡ କରିବେ। କେବଳ ଭୋଜି ଭାତ ଛାଡ଼ିଦେଲେ। ମିଠା ଜିନିଷ ସାମାନ୍ୟ ଖାଇପାରିବେ। ଯେଉଁମାନଙ୍କ ଡାଇବେଟିସ୍ ରୋଗୀ, ଯେଉଁମାନଙ୍କ ମଧୁମେହ ବେମାରୀ, ସେମାନଙ୍କ ପାଇଁ ସାଧାରଣ ଡାଇରେକ୍ଟ ମିଠାଟା ଖାଇବେନି, ଇନଡାଇରେକ୍ଟ ମିଠା ଖାଇପାରିବେ। ଫଳ ଆପଣ ଖାଇପାରିବେ, କମଳା ଟିକେ ଖାଇପାରିବେ, କଦଳୀ ମଧ୍ୟ ଖାଇବେନି, ଆପୁଲ ଟିକେ ଖାଇପାରିବେ। ସବୁଠୁ ବେଷ୍ଟ ହେଉଛି ଆପଣଙ୍କ ଆପୁଲ, ସେଓ ଯୋଉଟା ଆପଣ କହୁଛନ୍ତି। ଚାରି ପାଞ୍ଚଟି, ଛଅଟି କି 12ଟି ପର୍ଯ୍ୟନ୍ତ ଆପଣ ଇଏ ଅଙ୍ଗୁର ଖାଇପାରିବେ, ଚୋବେଇକିରି ଖାଇପାରିବେ। ରାସବେରୀ ବେରି ଯଦି ଥିବ କିଛି, ଚେରି କୋଳି ଏ କରିଥିବ, ସେଇ ଟାଇପର କିଛି, ଚେରି ନାହିଁ, ଆମର ଯୋଉଟା କହୁଛନ୍ତି ଯୋଉ ଏଇଟା ବେରି ଯୋଉଟା କୋଳି ଗୁଡା, କୋଳି ଗୁଡା ମଧ୍ୟ ଚୋବେଇ ପାରିବେ ସେଥିରୁ, ସେଇଟା ବି ମଧ୍ୟ, କାରଣ ବହୁତ ଗୁଡେ କୋଳି ମଧ୍ୟ ହେଲେ ବେଶୀ କ୍ୟାଲୋରି ଆମର ହଉନି। ତେଣୁ ବନ୍ଧୁଗଣ, ଇଏ ହେଉଛି ଆପଣଙ୍କର ସକାଳୁ ରାତି ପର୍ଯ୍ୟନ୍ତ ଓଡ଼ିଶା ଭିତରେ ଆପଣ ଯୋଉ ଜାଗାରେ, ଯୋଉ ଭୌଗୋଳିକ ରିଜନ ଭିତରେ ଥାନ୍ତୁ, କଟକ ଭୁବନେଶ୍ୱରରେ ଥାନ୍ତୁ, ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟରେ ଥାନ୍ତୁ, ଆମର ଦକ୍ଷିଣ ଡିଷ୍ଟ୍ରିକ୍ଟ ଭଳିଆ ଅଞ୍ଚଳରେ ଥାନ୍ତୁ କିମ୍ବା ପଶ୍ଚିମାଞ୍ଚଳରେ ଥାନ୍ତୁ, ସମ୍ବଲପୁର ଏ ଏରିଆ, ପାଖାପାଖି ଆମର ଖାଦ୍ୟର ଭ୍ୟାଲ୍ୟୁ ସବୁ ଗୋଟେ। କାରଣ ଆମେ ଗୋଟେ ଓଡ଼ିଶା, ଗୋଟେ ମନ, ଗୋଟେ ଇଏ, ଖାଦ୍ୟ ମଧ୍ୟ ପାଖାପାଖି ଆମର ଗୋଟେ। ଆମେ ଗୋଟେ ବହୁତ ବଢିଆ ଭୌଗୋଳିକ ପରିସ୍ଥିତିରେ ଆମେ ଅଛୁ। ବନ୍ଧୁଗଣ, ଖାଦ୍ୟ ଲାଳସାକୁ ଟିକେ କମାନ୍ତୁ। ଯଦି ମୋଟା ହଉଛନ୍ତି, ଯଦି ପତଳା ଅଛନ୍ତି, ଠିକ ଅଛି, ଆପଣ ଯାହା ଖାଉଛନ୍ତି ଠିକ ଅଛି, ସେଇଟା ଆପଣଙ୍କ ଅଛି। ଯଦି ୱେଟ୍ କମୁଛି, ତା ପାଇଁ ଅଲଗା ଭିନ୍ନ ଆମର ହିସାବ ଅଛି, ଡାକ୍ତରୀ ହିସାବରେ ସବୁ ଅଛି। ଏକ୍ସରସାଇଜ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ କ'ଣ? ଏକ୍ସରସାଇଜ କରିବା ପାଇଁ, ଏକ୍ସରସାଇଜ ଆପଣ ଜାଣିଛନ୍ତି, ଆଜିକାଲି ତ ବିଭିନ୍ନ ପ୍ରକାର ଏକ୍ସରସାଇଜର ମେଥଡ ବାହାରିଲାଣି। ଯଦି କମେଇବାକୁ ଚାହୁଁଛନ୍ତି, ଯେତେ ସାଧାରଣ ଯଦି ଆପଣ 80 କେଜିରୁ ଅଧିକା ଅଛନ୍ତି, ତାହେଲେ କମେଇବା ଆପଣଙ୍କୁ ନିହାତି ଦରକାର। ତାକୁ ପରସେଣ୍ଟେଜ ବୋଲି କହନ୍ତି, ତାକୁ ବହୁତ ଗୁଡ଼ିଏ ଜିନିଷ ତା ଭିତରେ ଅଛି। କମେଇବାକୁ ଚାହାନ୍ତି, ସବୁବେଳେ ଆମର କମେଇବାର ଆଭରେଜ କମେଇବା ହେଉଛି ଅଧ କେଜି ପର ୱିକ୍। ପ୍ରତି ସପ୍ତାହରେ ଅଧ କେଜିରୁ କେଜିଏ ମାକ୍ସିମମ୍ ଆପଣ କମେଇ ପାରିବେ। ତାପରେ କମେଇଲେ ଆପଣଙ୍କୁ ଷ୍ଟ୍ରେସ୍ ପଡ଼ିଯିବ, ମେଣ୍ଟାଲ ଆଣ୍ଡ ଫିଜିକାଲ ଷ୍ଟ୍ରେସ୍ ପଡ଼ିଯିବ। ତାର ସବୁ ବହୁତ ହିସାବ ଅଛି, ମୁଁ ଆଉ କୋଉ ଭିଡ଼ିଓରେ ସେଟା କହିବି। ଏତିକି କହୁଛି, ଅକେଜନାଲି ଯୋଉ ମଝିରେ ମଝିରେ ଯୋଉ ବିଭିନ୍ନ ପ୍ରକାର ବହୁତ ଗୁଡେ ଗ୍ୟାପରେ ଯଦି ଆପଣ ଭଲ ମନ୍ଦ ଜିନିଷ ଟିକେ ଖାଇବାକୁ ଇଚ୍ଛା ହେଲା, ସେଠି ଆଉ ଏ କ୍ୟାଲୋରି ହିସାବ କରନ୍ତୁନି, ଖାଆନ୍ତୁ। ନୀତିଦିନ ଯଦି ମାଛ ମାଂସ ଖାଉଛନ୍ତି, ସେଥିରୁ କ୍ଷାନ୍ତ ରହନ୍ତୁ। ପାଟି ସ୍ୱାଦକୁ ବଜାୟ ରଖନ୍ତୁ, ପାଟି ସ୍ୱାଦକୁ ଟିକେ ହିସାବ କରି ଖାଆନ୍ତୁ। ଯଦି ପାଟି ସ୍ୱାଦ ଖାଇବାକୁ ଇଚ୍ଛା ଅଛି, ତାକୁ ଟିକେ ସାମାନ୍ୟ ହିସାବ କରନ୍ତୁ। ଦିଟା ଜାଗାରେ, ତିନିଟା ଜାଗାରେ ଦିଟା ଖାଆନ୍ତୁ, ଦିଟା ଜାଗାରେ ଗୋଟେ ଖାଆନ୍ତୁ, ଏମିତି କରି ଖାଆନ୍ତୁ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଖାଇବାର ଯୋଉ ମନ ଭିତରେ ଅଛି ବିଭିନ୍ନ ପ୍ରକାର ସୁଆଦିଆ ଜିନିଷ ଖାଇବାକୁ, ସେଇଟା ବଜାୟ ରଖନ୍ତୁ। ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ। ଏକ୍ସରସାଇଜ ସବୁଦିନ ଯାହା ଖାଆନ୍ତୁ। ଆଉ ଗୋଟେ ବହୁତ ବଡ଼ ଜିନିଷ ଆପଣଙ୍କୁ କହିଲି ଖାଇବା ଭିତରେ, ଏଇଟା ମୋର ଏଇ ଟପିକର ଇନକ୍ଲୁଡେଡ ନୁହେଁ। ଗୋଟିଏ ଜିନିଷ ମନେ ରଖନ୍ତୁ, ଯାହା ଖାଇବେ, ଯାହା କରୁଛନ୍ତି, ତେଲ ଖାଆନ୍ତୁ, କୋଉ ତେଲ ଆମର, ପୁଣି ତେଲ ବିଷୟରେ ମୁଁ ଆପଣଙ୍କୁ କହିବି। ତେଲ ବିଷୟରେ ବହୁତ ପ୍ରକାର ଅଛି। ତେଲ ବିଷୟରେ ଆମ ଅଲିଭ ଅଏଲ ବହୁତ ବହୁତ ବଡ଼ ବଡ଼ ଜିନିଷ ଲେଖା ହେଇଛି। Olive oil is very costly answer ଆଜ୍ଞା। ଅଲିଭ ଅଏଲ ଆମେ କିଣିପାରିବାନି, ବହୁତ ଅଯଥା। ଆମର ନର୍ମାଲ ତେଲ, ଆମର ଯୋଉଟା ଆମର ସନଫ୍ଲାୱାର ଅଏଲ ମିଳୁଛି ବଜାରରେ, ବିଭିନ୍ନ ପ୍ରକାର ସିସେମ ଅଏଲ ମିଳୁଛି, ବିଭିନ୍ନ ପ୍ରକାର ଯୋଉ ସୂର୍ଯ୍ୟମୁଖୀ ତେଲ ମିଳୁଛି, ମଷ୍ଟାର୍ଡ ତେଲ ମିଳୁଛି, ସୋରିଷ ତେଲ ମିଳୁଛି, ବିଭିନ୍ନ ପ୍ରକାର ତେଲ ମିଳୁଛି। ଇଏ ସବୁ ତେଲ ପାଖାପାଖି ଟିକେ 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 ଡିଫରେନ୍ସରେ ଅଛି। ଏ ସବୁ ତେଲ ଗୋଟେ ପ୍ରକାର। ଯଦି ଆପଣ ତାକୁ ଅମୃତ ବୋଲି ଭାବିବେ, ପାଖାପାଖି ସବୁ ଅମୃତ ଗୋଟେ ପ୍ରକାର ତେଲ। କୋଉଥିରେ ମନୋ ଅନସାଚୁରେଟେଡ ଫ୍ୟାଟି ଏସିଡ ମୁଫା, କୋଉଥିରେ ପୁଫା, ପୁଫା 6, ପୁଫା 3, ଇଏ ସବୁ ଆମେ ଡାକ୍ତରମାନେ ଆପଣମାନଙ୍କୁ କନଫ୍ୟୁଜ କରିଦେବୁ ସବୁବେଳେ। ମନେ ରଖନ୍ତୁ, ବେସିକ ଫଣ୍ଡାମେଣ୍ଟାଲ ହେଉଛି ସବୁ ତେଲ ଗୋଟେ ପ୍ରକାର ପ୍ରାୟ। ଅଲିଭ ଅଏଲ ଯଦି 100 ଭଲ, ମଷ୍ଟାର୍ଡ ଅଏଲ ବି ସେମିତି 70ରୁ 80% ଭଲ, 90% ଭଲ। କୋଉଟା 100 ନୁହେଁ କି କୋଉଟା ଗୋଟେ 10 କି 20 ନୁହେଁ। ଇଏ ଯଦି 100 ଖରାପ, ମଷ୍ଟାର୍ଡ ଅଏଲ ବି ସେମିତି 80 ଖରାପ। ସେଇଟା 10 ଖରାପ, ଏଇଟା ସେଇଟା 100 ଖରାପ ହେଇନଥିବ।
ପାଖାପାଖି ତେଲ ସବୁ ସେବା। ତେଣୁ ଯୋଉ ଟିକେ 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 ନିଖି ଯୋଉ ଆମେ ହିସାବ କରିବା, ପାଖାପାଖି କରିବା ଦରକାର ନାହିଁ। ଗୋଟେ କିନ୍ତୁ ମୂଳ ମନ୍ତ୍ର ରଖିଥିବେ, ଦିନକୁ 30 ମିନିଟ୍ ଚାଲନ୍ତୁ। ଆପଣ ଯାହା କରୁଛନ୍ତି କରୁଛନ୍ତି, ଯାହା ଖାଉଛନ୍ତି ଖାଆନ୍ତୁ, ସଂଯତ ଭାବରେ ଖାଆନ୍ତୁ। ଯାହା ଖାଉଛନ୍ତି ଖାଆନ୍ତୁ ବୋଲେ ସବୁଦିନ ଯଦି ଅବାଗିଆ କରି ଖାଇବେ ତ ଅସୁବିଧା ହେଇଗଲା। ଯାହା ଖାଆନ୍ତୁ, 30 ମିନିଟ୍ ନିଶ୍ଚୟ ଆପଣ ଚାଲନ୍ତୁ। 30 ମିନିଟ୍ ମାନେ ଆପଣ ପାଖାପାଖି 3 କିଲୋମିଟର ଚାଲିବେ। ସ୍ପିଡ ୱାକିଂ କରିବେ, ଟିକେ ଅଧିକା ସ୍ପିଡରେ ଚାଲିବେ, ଝାଳ ଯେମିତି ଦେହରୁ ବୋହିବ। ହେଲେ କ'ଣ ହବ? ଯୋଉ ଆପଣ ଖାଇଛନ୍ତି, ଯୋଉ 2500, 2700 କି 2200 କ୍ୟାଲୋରି ଆପଣ ଖାଇଛନ୍ତି, ସେ ସବୁ କିଛି କିଛି ଜଳିବ, ତା ଭିତରେ ଜଳିବ, ଅନ୍ତର୍ଦହନ ହବ, ସେଗୁଡ଼ା ସବୁ ଆପଣଙ୍କ ଦେହରୁ ଲିଭିଯିବ। ନହେଲେ ସେଗୁଡ଼ା ସବୁ ଜମିଯିବେ ହେଇକି କ'ଣ ହେଇକି ଜମିଯିବେ ନା ସ୍ନେହସାର ଫ୍ୟାଟ୍ ହେଇକି ଚର୍ବି ଆକାରରେ ଜମିଯିବେ। ବଡି ଖରାପ ଦେଖାଯିବ। ଆପଣ ଯାହା ଭାବୁଛନ୍ତି ସେଇ ସାର୍ଟ ପ୍ୟାଣ୍ଟ ଭଲ ପିନ୍ଧି ପାରିବେନି, ଡ୍ରେସ୍ ଖରାପ ଦେଖାଯିବ, ଅଳସୁଆ ହେଇଯିବେ, ଏସବୁ ହବ। ତେଣୁ ସବୁଦିନ କୌଣସି ମଧ୍ୟ ରାତିରେ ଚାଲନ୍ତୁ, ଦିନରେ ଚାଲନ୍ତୁ, ଖରାବେଳେ ଚାଲନ୍ତୁ, ଯେମିତି ଚାଲୁଛନ୍ତି ଚାଲନ୍ତୁ, 30 ମିନିଟ୍ ଚାଲିବେ। ଖାଇବାଟାକୁ ସଂଯତ ରଖନ୍ତୁ। ଅତି ଖାଇବାଟାକୁ ଜଗି ରଖି ଟିକେ ନିକି ଏକ ଦୁଇ ଗହମ ଗୋଟି ଗଣତା କରି ଖାଆନ୍ତୁନି। କ୍ୱାଲିଟି ଅଫ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଡକ୍ଟର ଉମା ମିଶ୍ରା।